ବାପା, କଫି।
ମା ପାର୍ବତୀ, ଟିକେ ଆଇଲୁ। ଥରେ ଏ ପୁଅକୁ ଦେଖିଲୁ। କଣ ମା, ପୁଅ ପସନ୍ଦ ଆସିଲା ନା? ତ ଠିକ ଅଛି, କାଲି ମୁଁ ନିଜେ ତାଙ୍କ ଗାଁକୁ ଯାଇକି ପରିସ୍ଥିତି ଦେଖିକି ଯଦି ପସନ୍ଦ ଆସିଲା ତ ପ୍ରସ୍ତାବ ପକେଇଦେବି। ଠିକ ଅଛି ନା?
ଠିକ ଅଛି ବାପା।
ଏ କିଏ ବି ତମମାନେ ଏଠି କଣ କରୁଛ?
କଣ ହେଲା?
କିଛି ବି ନାହିଁ।
ଏବେ କଣ କରିବା?
ରହ ନା, ଭିତରେ ଯାଇକି ଦେଖିବା। ଏଇ ଦେଖିକି।
ଏ ତମେ ମାନେ କିଏ? ମାର।
ବାପା,
କଣ କିରେ, ନା ୟାର ଦେହରେ ସୁନା ଅଛି ନା ଘରେ?
ସୁନା ଥିଲେ ବି ଛାଡ଼ି ନଥାନ୍ତି। ମିଳିଲାନି ତଥାପି ଛାଡ଼ିଲେନି। ଜିଅନ୍ତା ଛାଡ଼ି ଦେଇଥିଲେ ଆମକୁ ଅସୁବିଧା ହେଇଥାନ୍ତା।
ଏବେ ବି ସେହି 15 ଜଣ ଲୋକ ଏଇ ଗାଁରେ ଅଛନ୍ତି। ଆଜି ରାତିରେ ଏଇ ଗାଁର ସମସ୍ତ ଲୋକଙ୍କୁ ମାରିଦେବେ।
ସେମାନେ ତମ ଗାଁ ଲୋକଙ୍କୁ ମାରିଦେଲେ ସେଥିପାଇଁ କି ମୋ ଗାଁ ଲୋକଙ୍କୁ ମାରିଦେବେ ସେଥିପାଇଁ ନୁହେଁ। ମୁଁ ଭଲ ପାଇଛି ତମକୁ, ସେ ତମକୁ ମାରିଦେଲେ, ସେଥିପାଇଁ ମୁଁ ସେ ହାରାମିକୁ ମାରିଦେବି। ତମକୁ କେମିତି ମାରିଛନ୍ତି ଏଇଟା ମୁଁ ଦେଖିନି, କିନ୍ତୁ ସେମାନଙ୍କୁ ମୁଁ କେମିତି ମାରିବି ସେଟା ତମେ ପାଖରୁ ଦେଖିବ। ଚାଲ।
ସମସ୍ତେ କୁଆଡ଼େ ଗଲେ? ହଁ, କେହି ବି ଦେଖାଯାଉନାହାନ୍ତି। ଏଇ, କଣ ହେଇଗଲା? ବାକି ଲୋକ କୋଉଠି ଅଛନ୍ତି? ଏଇ।